Welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଓଡ଼ିଶାର ଫେମସ୍ ଦହିବରା ଆଳୁଦମ। ମୁଁ ଏଇଠି ବିରି ଯାକ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ଏବେ ୟାର ଏବେ ପେଷ୍ଟ ବନେଇଦେବା। ବିଲକୁଲ ବି ପାଣି ଆଡ଼୍ କରିବେନି, ଥିକ୍ ପେଷ୍ଟ ବନେଇବେ, କାହିଁକିନା ଆମକୁ ଏବେ ବରା ପରିକା ଛାଣିବାର ଅଛି। ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଉ ଜିରା କିଛି ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତା ଭିତରେ ମୁଁ ବନେଇ ନେଉଛି ଦହିବରାର ପାଣି। ତ ମୁଁ ଏଠି ପ୍ରଥମେ ଦହି ନେଇଛି। ଏଇଟା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମୁଁ ନିଜେ ବନେଇଥିଲି ତାକୁ। ଏବେ ଏଥିରେ ମୁଁ ପକାଉଛି ଅଦା ଆଉ ଲଙ୍କା, ତାକୁ ମୁଁ ଭଲ ଭାବରେ ଛେଚିଥିଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଅଳ୍ପ ପାଣି କରିକି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ସେଇ ହିସାବରେ ଆପଣ ପାଣି ପକାଇବେ ଦହିରେ। ଏବେ ଏଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ପକାଉଛି। ସୋରିଷ ତେଲ ସହିତ ଜିରା ଆଉ ସ୍ମଲ୍ ସୋରିଷ, ତା ସହିତ କରିପତ୍ର ଆଉ 2ଟା ଲଙ୍କା ପକାଇକି ଭଲ ଭାବରେ ଛୁଙ୍କି ନେବେ। ଛୁଙ୍କିଲେ ଆପଣ ଦହି ପାଣି ଯେଉଁ ବନେଇଥିବେ, ଦହି ପାଣିରେ ପକାଇଦେବେ। ମୁଁ ଭୁଲି ଯାଇଥିଲି ଭିଡ଼ିଓଟି ବନେଇବା ପାଇଁ। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମ ବରା ଯାକ ଛାଣି ନେବା ଛୋଟ ଛୋଟ କରିକି। ମୁଁ ଟ୍ରାଏ କରୁଥିଲି ବରାଟାକୁ ସେପ୍ର ବନେଇବା ପାଇଁ, ବଟ୍ ହେଲାନି। ତ ମୁଁ ଏମିତି ବନେଉଛି। ଆପଣ ଏମିତି ବି ବନେଇ ପାରିବେ, ନାହିଁ ତ ଆପଣ ସେପ୍ ଦେଇ ବି ବନେଇ ପାରିବେ। ଏବେ ବରା ଗୁଡ଼ାକ ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ଯାକ ଓଲଟେଇ ନେଉଛି ଭଲ ଭାବରେ। ଏବେ ବରା ଯାକ ଆମର ହେଇ ଆସିଲାଣି। ଏବେ ଆମେ ବରା ଯାକକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେବା। ତା ଭିତରେ ମୁଁ ଆଳୁଦମ ବନେଇ ନେଉଛି। ମୁଁ ଏଠି ସୋରିଷ ତେଲରେ ଲଙ୍କା, ଜିରା, ପିଆଜ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଇଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଥିରେ ମୁଁ ଆଡ଼୍ କରି ନେଉଛି ଅଳ୍ପ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲା ପରେ ଏବେ ମୁଁ ପକାଇ ନେଉଛି ginger garlic paste. Ginger garlic ପେଷ୍ଟଟାକୁ ଭଲ ଭାବରେ ମିକ୍ସ କରି ନେବେ। ଏଥିରେ ପକାଇ ନେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏଠି କାଟିକି ରଖିଥିଲି ଅଳ୍ପ କିଛି ଟମାଟର। ଟମାଟରକୁ ମଧ୍ୟ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବେ। ମୁଁ ପ୍ରଥମେ ଆଳୁ ଯାକ ସିଝେଇକି ରଖିଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି। କାଟିନେଲା ପରେ ଏବେ ମସଲାରେ ପକାଇ ନେଉଛି। ମସଲାରେ ପକାଇଲା ପରେ 2ରୁ 3 ମିନିଟ୍ କଷିବେ। କଷିଲେ ମସଲା ଯାକ ଆଳୁ ଭିତରକୁ ପଶିଯିବ। ଭଲ ଭାବରେ କଷି ହେଲା ପରେ ତାପରେ ପାଣି ପକାଇ ନେବେ। ପାଣି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତରକାରୀଟା ଫୁଟି ଆସିଲା ପରେ ଅଳ୍ପ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବେ। ଏବେ ବରା ଯାକ ପାଣିରେ ପଡ଼ିକି ଫୁଲିଗଲାଣି। ଏବେ ଚିପୁଡ଼ିକି ବନେଇକି ରଖିଥିବା ଦହିରେ ମୁଁ ପକାଇ ନେଉଛି। ମିନିମମ୍ ଆପଣ 2 ଘଣ୍ଟା ଭଳିଆ ଦହି ପାଣିରେ ଦହିବରାକୁ ପକାଇକି ରଖିବେ। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ପକାଇକି ରଖିପାରିବେ। ଯେତେ ସମୟ ପକାଇକି ରଖିବେ, ଦହିଟା ସେତେ ବରା ଭିତରକୁ ଗଲେ ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଟାଇମ୍ ନଥିଲା, ତ ମୁଁ 2 ଘଣ୍ଟା ପାଇଁ ପକାଇକି ନେଇଯାଇଥିଲି। ଏବେ ଦହିବରା ପାଇଁ ମଟର ତରକାରୀ ବି ଦରକାର, ତ ମୁଁ ମଟର ତରକାରୀ ବନେଇ ନେଉଛି। ଫାର୍ଷ୍ଟ ମୁଁ 4-5 ଘଣ୍ଟା ମଟରକୁ ଭିଜେଇକି ରଖିନେଇଥିଲି। ଏବେ ଏଥିରେ ମୁଁ ପାଣି, ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ନେଉଛି। ଆଳୁଟା ଆପଣମାନଙ୍କ ପାଇଁ ଅପସନ୍। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ତ ପକାଇବେ, ଆଳୁ ଯଦି ନ ଭଲ ଲାଗେ ତ ପକାଇବେନି। ମୋତେ ଟିକେ ତରକାରୀରେ ଆଳୁ ଦରକାର ଥାଏ, ତ ମୁଁ ଆଳୁ ପକାଇ ଦେଇଥିଲି। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବେ। 4ଟା 5ଟା ସିଟି ଆସିଲେ ମଟର ଯାକ ଭଲ ଭାବରେ ସିଝି ଯାଇଥିବ। ସିଝିଗଲେ ଆପଣ ଭଲ ଭାବରେ ବାହାର କରିଦେବେ ମଟର ଯାକ। ଏଥିରେ ମୁଁ ପକାଉଛି ଡାଲଚିନି, ତେଜପତ୍ର, ଅଳ୍ପ କିଛି ଜିରା, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋ। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ପକାଇ ନେଉଛି ଅଦା, ରସୁଣ, ପିଆଜର ପେଷ୍ଟକୁ। ଭଲ ଭାବରେ ଗୋଳେଇ ନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ପକାଇ ନେଉଛି ଜିରା, ଲଙ୍କା, କରି ପାଉଡ଼ର, ଧନିଆ ପାଉଡ଼ର, ସବୁଯାକ ମସଲା ପକାଇକି ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ପକାଇ ନେଉଛି ସିଝେଇକି ରଖିଥିବା ଆଳୁ ଯାକ। ସିଝେଇ ରଖିଥିବା ଆଳୁ ଯାକ ପକାଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆଳୁ ଯାକ ଯଦି ଆପଣ ମସଲାରେ ଭଲ ଭାବରେ ମିକ୍ସ କରି ନେଉଛନ୍ତି, ଆପଣଙ୍କର ମଟର ତରକାରୀଟା ଗ୍ରେଭିଟି ବହୁତ ଭଲ ବନିବ। ଏବେ ଏଥିରେ ମୁଁ ପକାଇ ନେଉଛି ସିଝେଇକି ରଖିଥିବା ମଟର ଯାକ। ମଟର ଯାକ ପକାଇକି ଭଲ ଭାବରେ ମିକ୍ସ କରି ନେବେ। ଭଲ ଭାବରେ ମିକ୍ସ କଲା ପରେ ଆପଣ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଗୋଟେ ଥର ଭଲ ଭାବରେ ଫୁଟିଗଲେ ପକାଇ ନେବା ଅଳ୍ପ କିଛି ଗରମ ମସଲା। ଗରମ ମସଲାକୁ ପକାଇଲା ପରେ ଗ୍ୟାସ୍ଟିକୁ ଆପଣ ବନ୍ଦ କରିଦେବେ। ଆପଣ ଯଦି ଚାହିଁବେ ତ ଧନିଆ ପତ୍ର ଅଳ୍ପ କିଛି ପକାଇଦେବେ, ବଟ୍ କିଛି ନିଡ଼୍ ବି ନାହିଁ। ଏବେ ମୁଁ ଦହିବରା ଯାକ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। Thanks for watching. Jay Jagannath.